ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବିଗ୍ ବ୍ରେକିଂ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ଜାଣିଥିବେ, ଆପଣଙ୍କର ଶନିବାର ହେବାକୁ ଯାଉଛି PTA meeting. ସେ ପାଇଁ ଆପଣଙ୍କର 750 ଟଙ୍କା ଖର୍ଚ୍ଚ କରିବା ପାଇଁ ଗାଇଡ଼ଲାଇନ୍ ରହିଛି। ସେଥିପାଇଁ ଆପଣଙ୍କର ଡିଜି ଗଭ୍ରେ ସବୁଠାରୁ ଏଥର ସ୍ପିଡ଼ ହେଇଛି। ଆପଣ ଜାଣିଥିବେ, 2025 ସେସନ୍, 2025-26 ସେସନ୍ ପାଇଁ ପ୍ରଥମ ଗ୍ରାଣ୍ଟ ବଜେଟ୍ ଆଲୋକେଟ୍ ହେଇଯାଇଛି 3000 ଟଙ୍କା ଏବଂ ଫଣ୍ଡସ୍ ଆଲୋକେଟ୍ ମଧ୍ୟ ହେଇଯାଇଛି 3000 ଟଙ୍କା। ଅର୍ଥାତ୍ ଏବେ ଆପଣ 750 ଟଙ୍କାର ଖର୍ଚ୍ଚ କରିପାରିବେ ଡିଜି ଗଭ୍ ମାଧ୍ୟମରେ, ଯେଉଁ ବ୍ୟାନର କରିବା ପାଇଁ ଏବଂ ଯେଉଁ ଆପଣଙ୍କର ଚାହା ବିସ୍କୁଟ ଦେବା ପାଇଁ ଏବଂ ଯେଉଁ ଟ୍ରେନିଂ ବାବଦକୁ ଯେଉଁ ଖର୍ଚ୍ଚ 750 ଟଙ୍କା ରହିଛି, ତାକୁ ଖର୍ଚ୍ଚ କରିବା ପାଇଁ ଡିଜି ଗଭ୍ରେ ଆପଣଙ୍କର ବଜେଟ୍ ଆଲୋକେଟ୍ ହେଇଯାଇଛି, ଯେଉଁଟାକି 2025-26ର ପ୍ରଥମ ଫଣ୍ଡ ଆଲୋକେସନ୍, ଯେଉଁଟାକି ସବୁଠାରୁ ଫାଷ୍ଟ ହେଇଛି ଆପଣଙ୍କର ଏପ୍ରିଲ, ଆଜି ହେଇଛି ଆପଣଙ୍କର 17 ତାରିଖ। ଏପ୍ରିଲ 17 ତାରିଖ ସୁଦ୍ଧା ପ୍ରଥମେ ବଜେଟ୍ ଆଲୋକେଟ୍ ହେଇଛି। ତ ଏଇ ବଜେଟ୍ ଆଲୋକେସନ୍ କେମିତି ଚେକ୍ କରିବେ ଡିଜି ଗଭ୍ରେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ଆଜିକାର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ଆପଣମାନେ ଡିଜି ଗଭ୍କୁ ଯିବେ, ଗଲା ପରେ ଆପଣଙ୍କର ଆକ୍ଟିଭିଟି ୱାଇଜ୍ ଯେଉଁ ଫଣ୍ଡ ଆସିଛି ତାକୁ କେମିତି ଚେକ୍ କରିବେ ଏବଂ କେଉଁ ଗ୍ରାଣ୍ଟ ଆସିଛି ତାକୁ ମଧ୍ୟ କେମିତି ଚେକ୍ କରିବେ। ଯେମିତି ମୁଁ ଆପଣଙ୍କୁ ଏବେ ସ୍କ୍ରିନସଟ୍ ମାରି ଦେଖାଉଛି, ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍କୁ ନେଇଯିବି, ଡିଜି ଗଭ୍ରେ ନେଇ ଆପଣଙ୍କୁ ଦେଖେଇବି କିଭଳି ଆପଣ ଚେକ୍ କରିବେ। ତ ଚାଲନ୍ତୁ, ଏବେ ୱେବସାଇଟ୍କୁ ଯିବା, ୱେବସାଇଟ୍ରୁ ଦେଖିନେବା। ଗୁଗୁଲ୍ କ୍ରୋମ୍ରେ ଆପଣ ଡିଜି ଗଭ୍ ସର୍ଚ୍ଚ କରିଦେବେ। ଡିଜି ଗଭ୍ ସର୍ଚ୍ଚ କଲା ପରେ ଆପଣଙ୍କର ନେଟ୍ ଅନ୍ କରିବେ ଆଗେ। ନେଟ୍ ଅନ୍ କଲା ପରେ ଆପଣଙ୍କର ଡିଜି ଗଭ୍ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିଦେବେ। SBI CSS ଲଗ୍ଇନ୍କୁ ଯିବେ। SBI CSS ଲଗ୍ଇନ୍କୁ ଗଲା ପରେ ଏଇଠି ଆପଣଙ୍କର ୟୁଜର୍ ID password ଦେଇଦେବେ। କାହାର ୟୁଜର୍ ID password ଦେବେ? ମେକର ୟୁଜର୍ ID password ଦେଇ ଆପଣ ଚେକ୍ କରିପାରିବେ। ଯିଏ ହେଡ଼ମାଷ୍ଟର ଥିବେ, ତାଙ୍କର ୟୁଜର୍ ID password ତଳେ କ୍ୟାପଚା ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କର କେଉଁ ଭଳି ପେଜ୍ଟି ଖୋଲିବ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଲଗ୍ଇନ୍ କରିଦେଲା ପରେ ଆପଣଙ୍କୁ ଏଇଭଳି ଦେଖେଇଦେବ: budget allocated, funds allocated, expenditure till date, expenditure in progress। ତ ଏଇଭଳି ଆପଣଙ୍କର ବି ଶୋ କରୁଥିବ। ଆପଣ ବି ଯଦି ଚେକ୍ କରିନାହାନ୍ତି, ଏବେ ଯାଇ ଆପଣ ଗୁଗୁଲ୍ କ୍ରୋମ୍ରେ ଡିଜି ଗଭ୍ ଲଗ୍ଇନ୍ କରି ଚେକ୍ କରିନିଅନ୍ତୁ। ବଜେଟ୍ ଆଲୋକେଟ୍ ଖାଲି ହେଇଥିଲେ ଆପଣ ଏକ୍ସପେଣ୍ଡିଚର କରିପାରିବେ ନାହିଁ। ତେଣୁ ବଜେଟ୍ ଆଲୋକେଟେଡ୍ ସହିତ ଫଣ୍ଡସ୍ ଆଲୋକେଟେଡ୍ ମଧ୍ୟ ହେଇଥିବା ଆବଶ୍ୟକତା ରହିଛି। ବଜେଟ୍ ଆଲୋକେଟେଡ୍ ଆପଣଙ୍କର ଷ୍ଟେଟ୍ରୁ ହେଇଯାଏ, ହେଲା ପରେ ଆପଣଙ୍କର ବ୍ଲକ୍ ପଏଣ୍ଟରୁ ଫଣ୍ଡସ୍ ଆଲୋକେଟ୍ କରାଯାଏ। ତେଣୁ ଫଣ୍ଡସ୍ ଆଲୋକେଟ୍ ହେଇଗଲା ପରେ ଆପଣ ଏକ୍ସପେଣ୍ଡିଚର କରିପାରିବେ। ତ ଏଇ ବଜେଟ୍ ଆଲୋକେଟ୍ ବା ଫଣ୍ଡସ୍ ଆଲୋକେଟ୍ କେଉଁ ଗ୍ରାଣ୍ଟ ପାଇଁ ହେଇଛି, କେମିତି ଚେକ୍ କରିବେ? ଆପଣଙ୍କର ଏଇଠି ଦେଖନ୍ତୁ, ମାଇ ମଡ୍ୟୁଲ୍ସ ଶୋ କରୁଥିବ। ତ ସେଇ ମାଇ ମଡ୍ୟୁଲ୍ସ ଉପରେ କ୍ଲିକ୍ କରିବେ। ମାଇ ମଡ୍ୟୁଲ୍ସ ଉପରେ କ୍ଲିକ୍ କଲା ପରେ ଗୋଟେ ପେଜ୍ ଖୋଲିଯିବ। ସେଥିରେ ଆପଣଙ୍କର ଦେଖିବେ, ଏଇଠି ଟୋଟାଲ୍ ଆପଣଙ୍କୁ ଦେଇଛି ରିପୋର୍ଟସ୍ ଗୋଟେ ଜାଗାରେ ଦେଇଛି। ଏଇଠି ଆପଣଙ୍କର ଯେଉଁ ଏରୋ ଦେଉଥିବ, ଏ ଏରୋକୁ ବେଳେବେଳେ ଦେଖୁଥିବେ। ଏଇ ରିପୋର୍ଟସ୍ ଯେଉଁ ଦେଇଛି ପ୍ଲସ୍ ଚିହ୍ନ, ରିପୋର୍ଟସର ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ module 1 reports, budget management ଯେଉଁ ଲେଖା ହେଇଛି, ବଜେଟ୍ ମ୍ୟାନେଜମେଣ୍ଟ ଯେଉଁ ପ୍ଲସ୍ ଦେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ବଜେଟ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ଆକ୍ଟିଭିଟି ୱାଇଜ୍ ଲେଖା ଅଛି, ତାହାରି ଉପରେ କ୍ଲିକ୍ କରିବେ। ଆକ୍ଟିଭିଟି ୱାଇଜ୍ ଉପରେ କ୍ଲିକ୍ କଲା ପରେ ଏଇଠି ଫାଇନାନ୍ସିଆଲ ଇୟର୍ ଏବେ 2025-26 ଚାଲୁଛି, ତେଣୁ 2025-26ର ଫାଇନାନ୍ସିଆଲ ଇୟର୍ ଚୁଜ୍ କରିଦେବେ। ତାପରେ ଟ୍ରାଞ୍ଜାକ୍ସନ୍ ଡେଟ୍ ଚୁଜ୍ କରିବେ। ଟ୍ରାଞ୍ଜାକ୍ସନ୍ ଡେଟ୍ ଆପଣଙ୍କର ଏପ୍ରିଲ 1ରୁ ଚୁଜ୍ କରିବେ। ଯେହେତୁ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଇୟର୍ 2025-26ର ଏପ୍ରିଲ 1ରୁ ରହୁଛି, ତେଣୁ ଏପ୍ରିଲ 1ରୁ ଟିଲ୍ ଡେଟ୍, ଯେଉଁଟାକି ଆଜି 17 ଏପ୍ରିଲ 2025ର ମୁଁ ଚୁଜ୍ କରିଦେଲି। ତାପରେ ଏଇଠି ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ activity wise cumulative expenditure DDO level ଆସିଯିବ। ଏଇଠି ଆପଣଙ୍କୁ ଦେଖେଇଦେବ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ନମ୍ବର 1 ଯେଉଁ ରହିଛି, ବଜେଟ୍ ଆଲୋକେଟେଡ଼ 3000 ରହିଛି। ତାପରେ ଆପଣଙ୍କର ତା ସାଇଡ଼କୁ ଦେଇଛି ଫଣ୍ଡ ଆଲୋକେଟେଡ୍ 3000, ଇନିସିଆଲ୍ ଏକ୍ସପେଣ୍ଡିଚର ହେଇନାହିଁ, ଆପ୍ରୁଭାଲ୍ ହେଇନାହିଁ, ବାଲାନ୍ସ 3000 ଆପଣଙ୍କର ଦେଖାଉଛି। ଇଏ ଏକ୍ସପେଣ୍ଡିଚର ହେଲା ପରେ ଆପଣଙ୍କର ଏଇଠି ଏକ୍ସପେଣ୍ଡିଚର ବି ଦେଖେଇଦେବ। ତାପରେ କ'ଣ କରିବେ? ଯେଉଁ School and Mass Education School Management Committee ଯେଉଁ ଦେଖାଉଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଖୋଲିଯିବ। ଏଇଠି ଆପଣଙ୍କର ସେଇ ଜିନିଷଟିକୁ ଆପଣ ଏଠୁ PDF ଆକାରରେ ପାଇପାରିବେ। ତା ଉପରେ ପୁଣି ଗୋଟେ କ୍ଲିକ୍ କଲା ପରେ ପୁଣି ଥରେ ଯେଉଁ SMC ଲେଖା ହେଇଥିଲା, ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଶୋ କରିଦେବ PFMS code, activity name, ଯେଉଁଟାକି ଟ୍ରେନିଂ ଅଫ୍ SMC SMDC। ଗତ ବର୍ଷ ମଧ୍ୟ ଜାଣିଥିବେ, SMC SMDC ବାବଦକୁ, ଅର୍ଥାତ୍ PTA ଚାରୋଟି ବର୍ଷକୁ ହୁଏ, 750 ଟଙ୍କା ଲେଖାଏଁ ଖର୍ଚ୍ଚ କରିବେ। 750 ଗୁଣନ 4 କରିଦେବେ, 3000 ଟଙ୍କା ଅଲରେଡ଼ି ଆସିଯାଇଛି। କିନ୍ତୁ ଏବେ ଆପଣ ଖର୍ଚ୍ଚ କେତେ କରିବେ? 3000 ଟଙ୍କାରୁ 750 ଟଙ୍କା ଖର୍ଚ୍ଚ କରିବେ। ପୁଣି କେମିତି ଖର୍ଚ୍ଚ କରିବେ ନା ବ୍ୟାନର ବାଲାକୁ ଦେବେ। ଆପଣଙ୍କର ଯେତିକି ଗାଇଡ଼ଲାଇନ୍ ଅନୁଯାୟୀ 200 ଟଙ୍କା ଯାହା ଥିବ, ବ୍ୟାନର ବାଲାକୁ ଦେବେ, ଗ୍ରୋସରୀ ବାଲାକୁ ଦେବେ, ଯେଉଁଠୁ ଚାହା ବିସ୍କୁଟ ଆଣିବେ ତାକୁ ଦେବେ 750 ଟଙ୍କା। ସେଥିପାଇଁ ଆପଣଙ୍କର ଏଥର ଫାଷ୍ଟ କରାହେଇଛି ଏବଂ ଶୀଘ୍ର ଦେବାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଠିକ୍ ସମୟରେ ବଜେଟକୁ ମ୍ୟାନେଜମେଣ୍ଟ କରିପାରିବେ। ଏଇଭଳି ଆପଣ ଚୁଜ୍ କରିପାରିବେ ବା ଦେଖିପାରିବେ ଆପଣଙ୍କର ସ୍କୁଲକୁ ଫଣ୍ଡ ଆସିଛି କି ନା ନାହିଁ। ଭାବୁଛି ଓଡ଼ିଶା ସାରା ସମସ୍ତ ସ୍କୁଲକୁ ବଜେଟ୍ ଆଲୋକେସନ୍ ହେଇଯାଇଥିବ। ଆଉ ଫଣ୍ଡ ଯଦି ଆଲୋକେସନ୍ ହେଇନଥିବ, କିଛି ଦିନ ଗଲା ପରେ ହୁଏତ ଦିନେ 2 ଦିନ ଭିତରେ ଫଣ୍ଡ ଆଲୋକେସନ୍ ମଧ୍ୟ ହେଇଯିବ। ଏଇଭଳି ଆପଣ ସବୁକିଛି ଚେକ୍ ନିଜେ ମୋବାଇଲରେ ମଧ୍ୟ କରିପାରିବେ। ଏଇଠି ଯେଉଁ ଏରୋ ଦେଇଛି, ସେଇ ଏରୋଟିକୁ ସବୁବେଳେ ଦେଖୁଥିବେ। ସେଇ ଏରୋ ଉପରେ କ୍ଲିକ୍ କରିବେ। ସେ ଏରୋ ଉପରେ କ୍ଲିକ୍ କଲା ପରେ ମାଇ ମଡ୍ୟୁଲ୍ସକୁ ଯିବେ। ମାଇ ମଡ୍ୟୁଲ୍ସକୁ ଯାଇକି ଏରୋ ଉପରେ ଗଲା ପରେ ସେଇଠୁ ଆପଣ ସବୁ କିଛି ଚେକ୍ କରିପାରିବେ। ଯେମିତିକି ଭେଣ୍ଡର କେମିତି, ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ କେମିତି କରିବେ, ସିଏ ମଧ୍ୟ ମୁଁ ଆପଣଙ୍କୁ ଶିଖେଇ ଦେଇଛି। ଯଦି ଆପଣମାନେ ଭିଡ଼ିଓ ଦେଖିନଥିବେ, ଭିଡ଼ିଓ ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ରଶ୍ମି ଟ୍ୟୁବ୍ ଚ୍ୟାନେଲରେ ଅଛି। ଆପଣ ରଶ୍ମି ଟ୍ୟୁବ୍ ଡିଜି ଗଭ୍ ମାରିଦେବେ, ଆସିଯିବ ଆପଣଙ୍କର ଡିଟେଲ୍ସ। ଏଇ DD ଡ୍ୟାସବୋର୍ଡ଼ରୁ ବି ମଧ୍ୟ ଆପଣ ଚେକ୍ କରିପାରିବେ। Budget allocated, fund allocated, expenditure till date ତାକୁ ଚେକ୍ କରିପାରିବେ। Expenditure in progress, outstanding advances ସବୁ କିଛି ଚେକ୍ କରିପାରିବେ। କେମିତି କରିବେ ଦେଖନ୍ତୁ। ବଜେଟ୍ ଆଲୋକେଟେଡ୍ ଯେଉଁ ମୋର୍ ଲେଖା ହେଇଛି, ତ ମୋର୍ ଉପରେ କ୍ଲିକ୍ କରିବେ। ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଧାସଳଖ ଏଇ ପେଜ୍ଟି ପଳେଇ ଆସିବ। ଏଇଠି ଦେଖେଇଦେବ ସ୍କୁଲ ନାଁ ସମଗ୍ର ଶିକ୍ଷା ଓଡ଼ିଶା, PFMS code ଦେଖେଇଦେବ, ଟ୍ରେନିଂ ଅଫ୍ SMC SMDC ଦେଖେଇଦେବ। ଯେଉଁ ଏଲୋକେସନ୍ ବଜେଟ୍ 3000, ଟୋଟାଲ୍ ବଜେଟ୍ 3000। କେବେ ବଜେଟ୍ ଆଲୋକେସନ୍ ହେଇଛି ତାର ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ UC କଲାବେଳେ, ଯେଉଁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଫିଲ୍ଅପ୍ କଲାବେଳେ ଡେଟ୍ ମଧ୍ୟ ଦେବେ। ତେଣୁ ବଜେଟ୍ ଆଲୋକେସନ୍ ଡେଟ୍ଟି ମଧ୍ୟ ଦେଖିଦିଅନ୍ତୁ, 16 ଏପ୍ରିଲ 2025, ଅର୍ଥାତ୍ ଗତକାଲି ଆପଣଙ୍କର ତାକୁ ଆଲର୍ଟ କରାଯାଇଛି। ତାକୁ ଆପଣ ଚାହିଁଲେ ଯେଉଁ PDF ଆକାରରେ ନେଇ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଇଏ ଥିଲା ଆପଣଙ୍କର ବଜେଟ୍ ଆଲୋକେସନ୍ ଆନାଲିସିସ୍। ସେଭଳିଆ ଫଣ୍ଡ ଆଲୋକେସନ୍ ଯେଉଁ ମୋର୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି ମଧ୍ୟ ତାର ଡିଟେଲ୍ସ ଜାଣିପାରିବେ। ଏଇ RTE ଏଣ୍ଟାଇଟଲମେଣ୍ଟ, ସେଠି ଫଣ୍ଡ ଆଲୋକେସନ୍ରେ ଆପଣଙ୍କର ଏଠି RTE ଦେଖେଇବ। ତାପରେ ଏକ୍ସପେଣ୍ଡିଚର ଟିଲ୍ ଡେଟ୍ ମୋର୍ ଉପରେ କ୍ଲିକ୍ କରିବେ, ତାର ମଧ୍ୟ ଏକ୍ସପେଣ୍ଡିଚର ଟିଲ୍ ଡେଟ୍ ମୋର୍ ଉପରେ କ୍ଲିକ୍ କରିବେ। ଦେଖିବେ ଏବେ ସୁଦ୍ଧା କୌଣସି ଫଣ୍ଡ ଡିସବର୍ସମେଣ୍ଟ ହେଇନି, ତେଣୁ ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ତେଣୁ ଡ୍ୟାସବୋର୍ଡ଼ରୁ ମଧ୍ୟ ଆପଣ ସବୁକିଛି ଚେକ୍ କରିପାରିବେ, କେତେ ଏକ୍ସପେଣ୍ଡିଚର ହେଇଛି, କ'ଣ ନାହିଁ, ଡିଟେଲ୍ସ ଚେକ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।